ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ MCQ world YouTube ଚ୍ୟାନେଲକୁ। ତ ଆଜିର ଟପିକ୍ ହେଉଛି ଫର୍ମେସନ୍ ଅଫ୍ ପଲିଟିକାଲ୍ ଆସୋସିଏସନ୍। ତ ଆମର ଯେଉଁ ବ୍ରିଟିଶ ଶାସନ କାଳରେ ଆମର ଯେଉଁ ନ୍ୟାସନାଲ୍ କଂଗ୍ରେସ ସ୍ଥାପନ ପୂର୍ବରୁ ବହୁତ ଗୁଡ଼ିଏ ଆସୋସିଏସନ୍ ବା ସଭା ଫର୍ମେସନ୍ ହୋଇଥିଲା, ତିଆରି ହୋଇଥିଲା। ତ ତାହା କେବେ ତିଆରି ହୋଇଥିଲା, ତାକୁ କିଏ ତିଆରି କରିଥିଲେ ଏବଂ କାହିଁକି ତିଆରି ହୋଇଥିଲା, ସେ ସମସ୍ତ ବିଷୟ ଆଜି ଜାଣିବା ଡିଟେଲ୍ସରେ। ତ ଆପଣମାନେ ଯେଉଁମାନେ ସେଲ୍ଫ ନୋଟ୍ କରିବା କଥା, ସ୍କ୍ରିନସଟ୍ ନେଇ ନୋଟ୍ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣ ଏଇ ଭିଡ଼ିଓର PDFକୁ ପାଇପାରିବେ ସେଠାରେ। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ସଭା ଯଦି ଦେଖିବା ଆମେ, ବଙ୍ଗ ଭାଷା ପ୍ରକାଶିକା ସଭା। ବଙ୍ଗ ଭାଷା ପ୍ରକାଶିକା ସଭା ଯେଉଁଟାକି ଆମର ବିଫୋର୍ INC, Indian National Congress ଯେଉଁଟା, ତା ପୂର୍ବରୁ ତିଆରି ହେଇଥିଲା। 1885 ମସିହାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁଟା ଗଠନ ହେଇଥିଲା, ଜାତୀୟ କଂଗ୍ରେସ, ତା ପୂର୍ବରୁ ଯେତେକ ଥିଲା ସେ ସମସ୍ତ ଆଲୋଚନା କରିବା ଏବଂ ତାପରେ ଯେଉଁ ସଭା ମଧ୍ୟ ହେଇଛି ସେଟା ବି ମଧ୍ୟ ଟିକେ ଆଲୋଚନା କରିବା। ତ ବଙ୍ଗଭାଷା ପ୍ରକାଶିକା ସଭା ଆମର ଫାଉଣ୍ଡେଡ଼ କେବେ ହେଇଥିଲା? 1836 ମସିହାରେ। ମନେ ରଖିବେ, 1836 ମସିହାରେ। ଏବଂ କାହା ଦ୍ୱାରା? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କ ଦ୍ୱାରା ଏଇଟା ତିଆରି ହୋଇଥିଲା। ଆପଣ କେବଳ ଡେଟ୍ ମନେ ରଖିବେ ଆଉ ଫାଉଣ୍ଡେଡ଼ କିଏ କରିଥିଲେ ସେଟା ମନେ ରଖିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। It worked for administrative reforms, the association of Indians with the administration had and spread of education and help in arousing general will and laying down a path towards modern nationalism among the masses. ତ ଏହାର କାମ କ'ଣ ଥିଲା ଏଇ ସଭାର? ଯେଉଁଟାକି ଆମର ଆଡ଼ମିନିଷ୍ଟ୍ରେଟିଭ ରିଫର୍ମସ୍ ଉପରେ ସୁଧାର ଆଣିବା ପାଇଁ ଏ ସଭାଟି ତିଆରି ହୋଇଥିଲା, ଯେଉଁଥିରେ କି ଆମର ଏଜୁକେସନ୍ର ହେଲ୍ପ ପାଇଁ, ତା ସହିତ ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭର ଚେଞ୍ଜେସ୍ ପାଇଁ ଏ ସଭାଟି ରୁଲ୍ରେ ଚେଞ୍ଜେସ୍ ଆଣିବା ପାଇଁ ତିଆରି ହୋଇଥିଲା। ତାପରେ ଦେଖିବା ଜମିଦାରୀ ଆସୋସିଏସନ୍, ଯେଉଁଟାକି ବେଙ୍ଗଲ ଲ୍ୟାଣ୍ଡ ହୋଲ୍ଡର ସୋସାଇଟି ମଧ୍ୟ ଆଉଥରେ କୁହାଯାଏ ଜମିଦାରୀ ଆସୋସିଏସନ୍କୁ ବେଙ୍ଗଲ ଲ୍ୟାଣ୍ଡ ହୋଲ୍ଡର ସୋସାଇଟି। ଏଇଟା ଆମର 1838 ମସିହାରେ ମାନେ ସ୍ଥାପିତ ହୋଇଥିଲା ଏବଂ ଆକୁ କିଏ କରିଥିଲେ? ଆମର ପ୍ରସନ୍ନ କୁମାର ଟାଗୋର, ଦ୍ୱାରକାନାଥ ଟାଗୋର ଆଣ୍ଡ ରାଧାକାନ୍ତ ଦେବ। 1836 ମସିହାରେ ଫର୍ମଡ ହୋଇଥିଲା। ଏଇଟାକି ଏଷ୍ଟାବ୍ଲିଶ ହେଇଥିଲା 1838ରେ, କିନ୍ତୁ ଫର୍ମଡ ହୋଇଥିଲା, ଦେଖନ୍ତୁ, was formed by Prasanna Kumar Tagore, Dwarkanath Tagore and Radhakanta Deb in 1836 ମସିହାରେ ହେଇଥିଲା। ନେକ୍ସଟ ଦେଖିବା Bengal British Indian Society. Bengal British Indian Society, ଯାହାକି ୱିଲିୟମ ଆଡାମ ଜଣେ ରାଜା ରାମମୋହନ ରାୟଙ୍କର ଫ୍ରେଣ୍ଡ ଥିଲେ ଏବଂ ଏଇଟା ପ୍ରତିଷ୍ଠା ହେଇଥିଲା କେଉଁଠାରେ? ଇଂଲଣ୍ଡରେ। 1843 ମସିହାରେ ଇଂଲଣ୍ଡରେ ଏଇଟା ପ୍ରତିଷ୍ଠା ହେଇଥିଲା, ଫାଉଣ୍ଡେଡ଼ ହେଇଥିଲା। It advocate improving the situation of Indians by letting the world know about the extreme circumstances in which the British were keeping the Indians. They used constitutional and legal means to achieve their objectives. ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱର ସମସ୍ତେ ଜାଣନ୍ତୁ କି ଇଣ୍ଡିଆନ ମାନଙ୍କର ମହତ୍ତ୍ୱ କ'ଣ ଆଉ ବ୍ରିଟିଶ ମାନେ ତାଙ୍କ ଉପରେ କେମିତି ପ୍ରଭୁତ୍ୱ ବିସ୍ତାର କରି ରହିଛନ୍ତି, ସେ ସମସ୍ତ ବିଷୟରେ ଜାଣିବା ପାଇଁ ବେଙ୍ଗଲ ବ୍ରିଟିଶ ଇଣ୍ଡିଆ ସୋସାଇଟି ସ୍ଥାପନ ହୋଇଥିଲା। ତାପରେ ବ୍ରିଟିଶ ଇଣ୍ଡିଆ ଆସୋସିଏସନ୍, ଏଇଟା କାହା ଦ୍ୱାରା ସ୍ଥାପନ ହୋଇଥିଲା? It was formed by merging the Bengal Land Holders Society and British India Society. ଦୁଇଟାଙ୍କ ମର୍ଜ ହେବା ଫଳରେ ଆମର ବେଙ୍ଗଲ ଲ୍ୟାଣ୍ଡ ହୋଲ୍ଡର ଯେଉଁ ସୋସାଇଟି ଅଛି ସେଇଟା ଆଉ ବ୍ରିଟିଶ ଇଣ୍ଡିଆ ସୋସାଇଟି ଦୁଇଟା ମର୍ଜ ହେଇକି 1851 ମସିହାରେ ଏଇଟା ତିଆରି ହୋଇଥିଲା। ଏଇଟା ଆଡ୍ରେସିଂ କରୁଛି କ'ଣ? Grievance of common people. Common ପିପୁଲଙ୍କର ଯେଉଁ ମତାମତ, ଗ୍ରିଭାନ୍ସ ଅଛି, ତାଙ୍କର ଯେଉଁ ଜନଶୁଣାଣି ଯେଉଁଟା ରହୁଛି।
ଯେ ତାଙ୍କର କ'ଣ ଅଭିଯୋଗ ରହିଛି ତାହା ଜଣାଇବା ପାଇଁ ଏଇ ଆସୋସିଏସନ୍ଟା ଗଠନ ହେଇଥିଲା। ଏବଂ ଏଇଟା ଗୋଟେ ସଜେସନ୍ ରହୁଛି କି ଚାର୍ଟର ଆକ୍ଟ ଯେଉଁଟା 1853 ମସିହାରେ ଆଉ Governor General Council of Legislative propose ଯେଉଁଟା ହେଇଥିଲା, ଏଥିରେ କି ଯେଉଁଥିରେ କି ଛଅ ଜଣ ନ୍ୟୁ ମେମ୍ବର ଆଡ଼୍ ହେଇଥିଲେ, ବୁଝିପାରିଲେ? ଏବଂ ସେଠି ସେଇ ସମୟରେ ଏଇ ଘଟଣା ସବୁ ଘଟିଥିଲା। ତା ସହିତ ଜାଣିବା ନେକ୍ସଟ ଇଷ୍ଟ ଇଣ୍ଡିଆ ଆସୋସିଏସନ୍, ଯେଉଁଟାକି ଆମର ଦାଦା ଭାଇ ନାରୋଜୀ। ଏଇ କୋଶ୍ଚିନ୍ଟା ପ୍ରାୟତଃ ପଡ଼େ ପରୀକ୍ଷାରେ, ମନେ ରଖିବେ। It was started by Dadabhai Naoroji in London. 1867 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯାହାକି ପ୍ରେଜେନ୍ସି ଥିଲା ଆମର ବମ୍ବେ, ମାଡ୍ରାସ, କାଲକାଟାରେ 1869 ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କମ୍ପାନୀ ଗଠନ ହେଇଥିଲା। କିନ୍ତୁ ପ୍ରଥମେ 1867 ମସିହାରେ ଏହା ଆରମ୍ଭ ହୋଇଥିଲା। ତାପରେ ଆମର ଭାରତରେ ଯେଉଁଟାକି ବମ୍ବେ, ମାଡ୍ରାସ, କାଲକାଟାରେ 1869 ମସିହାରେ ଆରମ୍ଭ ହେଲା। It also known as the predecessor association to the Indian National Congress. ଏବଂ ଏହା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗଠନ ହେବାର ପୂର୍ବବର୍ତ୍ତୀ ସଂଘ ବୋଲି ମଧ୍ୟ କୁହାଯାଏ, ଯାହାକି ପରବର୍ତ୍ତୀ ସମୟରେ ନ୍ୟାସନାଲ୍ କଂଗ୍ରେସରେ ପରିଣତ ହୋଇଥିଲା, ମନେ ରଖିବେ। ତାପରେ ଇଣ୍ଡିଆନ୍ ଲିଗ୍। ଇଣ୍ଡିଆନ୍ ଲିଗ୍ 1875 ମସିହାରେ ଶିଶିର କୁମାର ଘୋଷଙ୍କ ଦ୍ୱାରା ଫାଉଣ୍ଡେଡ଼ ହୋଇଥିଲା, ମନେ ରଖିବେ। ଯାହାର ଗୋଲ୍ ହେଉଛି stimulating a sense of nationalism among the people and encouraging political education. ଏବଂ ଏମାନଙ୍କର ଅଲଗା ଲିଡରମାନେ ଯେଉଁମାନେ ଆସୋସିଏଟେଡ଼ ଥିଲେ ତାଙ୍କ ସହିତ, ତାଙ୍କର ନାଁ ବି ଅଛି: ଆନନ୍ଦ ମୋହନ ବୋଷ, ଦୁର୍ଗା ମୋହନ ଦାସ, ନବଗୋପାଳ ମିତ୍ର, ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଅଦର୍ସ। ନେକ୍ସଟ ଦେଖିବା ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ବା ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ କାଲକାଟା, ଯେଉଁଟାକି ବେଙ୍ଗଲୀ ନ୍ୟାସନାଲିଷ୍ଟ, ଯେଉଁଟାକି ଆମର ଆନନ୍ଦ ମୋହନ ବୋଷ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ଗଠନ ହୋଇଥିଲା। କେବେ? 1876 ମସିହାରେ। ମନେ ରଖିବେ ଏଇଟା, ସମସ୍ତେ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ସରିଲା ପରେ ମୁଁ ଆପଣଙ୍କୁ ଏଇଟା PDFଟା କାଲି ସେୟାର କରିଦେବି, ଆପଣ ସେଲ୍ଫ ନୋଟ୍ ମଧ୍ୟ କରିପାରିବେ। ତାପରେ ପୁନା ସାର୍ବଜନିକ ସଭା। ପୁନା ସାର୍ବଜନିକ ସଭା ଏହାର ଏଷ୍ଟାବ୍ଲିଶ ହେଇଥିଲା 1870 ମସିହାରେ। ଏମ୍ ଜି ରାନାଡେ ଆଉ ଜି.ଭି. ଯୋଶୀ, ଏସ୍.ଏଚ୍. କୃପାଲଙ୍କର ଆଉ ତାଙ୍କର ଯାହା ଆସୋସିଏଟେଡ଼ ଯେଉଁମାନେ ତାଙ୍କର ସହକର୍ମୀ ଥିଲେ, ସେମାନଙ୍କ ଦ୍ୱାରା। ବିଶେଷତଃ ଯେଉଁମାନେ important leader M G. Ranade, J.V. Joshi, S.H. Kripankar, ଏମାନଙ୍କ ନାଁ ମନେ ରଖିବେ। ପୁନା ସାର୍ବଜନିକ ସଭା 1870 ମସିହାରେ ଗଠନ ହୋଇଥିଲା, ଯେଉଁଟାକି ସୋସିଓ ପଲିଟିକାଲ ଅର୍ଗାନାଇଜେସନ୍ ଗୋଟେ ଥିଲା ବ୍ରିଟିଶ ଇଣ୍ଡିଆ ବିରୁଦ୍ଧରେ। Bombay Presidency Association. Bombay Presidency Association ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା ଫିରୋଜ ଶାହା ମେହତା, କେଟି ତେଲାଙ୍ଗ ଆଣ୍ଡ ବାଦରୁଦ୍ଦିନ ତାଇବାଜୀ। 1885 ମସିହାରେ ଏଇଟା ଗଠନ ହୋଇଥିଲା। It was founded in response to Lytton's reactionary policy. ଆମର ଲର୍ଡ଼ ଲିଟନ୍ ଯେଉଁ ସେଇ ସମୟରେ ଥିଲେ, ତାଙ୍କର ଯେଉଁ ପଲିସି ଗଠନ ହେଇଥିଲେ, ସେଇ ପଲିସି ବିରୁଦ୍ଧରେ ଏଇ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ ଗଠନ ହୋଇଥିଲା, ଯେଉଁଟାକି ଅଲସୋ ନୋନ୍ ଆଜ୍ ମଧ୍ୟ ବମ୍ବେ ଆଣ୍ଡ ସିନ୍ଧ, ଯେଉଁଟାକୁ କୁହାଯାଏ ବମ୍ବେ ପ୍ରେସିଡେନ୍ସି ବା Bombay Province, also known as Bombay and Sind, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସବଡିଭିଜନ୍ ଯେଉଁଟାକି ବ୍ରିଟିଶ ଇଷ୍ଟ ଇଣ୍ଡିଆର ଥିଲା, ଯେଉଁଥିରେ କି ତାର କ୍ୟାପିଟାଲ ଥିଲା ବମ୍ବେ। ଆଉ ମେନଲ୍ୟାଣ୍ଡ ଟେରିଟୋରି ଯେଉଁଟାକି ଆକ୍ୱାୟାର୍ଡ଼ ହେଇଥିଲା କଙ୍କଣ ରିଜନ୍ ଆମର ଟ୍ରିଟି ଅଫ୍ ବେସିନ୍ ଦ୍ୱାରା। ଏଇଟା ଆମର 1802 ମସିହାରେ, ସେଇ ସମୟରେ ଟ୍ରିଟି ଅଫ୍ ବେସିନ୍ ପାରିତ ହୋଇଥିଲା 1802 ମସିହାରେ। ତାପରେ ଆସିଲା ମାଡ୍ରାସ ମହାଜନ ସଭା। Madras Mahajan Sabha was a Madras Presidency based Indian nationalist organization. ଆଉ it is regarded as a forerunner, ଯେଉଁଟାକି ଆମ ନ୍ୟାସନାଲ୍ କଂଗ୍ରେସର ଫୋରରନର ହିସାବରେ ହୋଇଥିଲା, ଯେଉଁଟାକି ତା ସହିତ ମଧ୍ୟ ପୂର୍ଣ୍ଣ ସାର୍ବଜନିକ ସଭା, ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ ଏବଂ ଇଣ୍ଡିଆନ୍ ଆସୋସିଏସନ୍। ଏଇଟା ସବୁ ହେଉଛି ଏଇ ସଭା ଗୁଡ଼ିକ forerunner of Indian National Congress, ମନେ ରଖିବେ। ଏବଂ 1884 ମସିହା ମେ ମାସରେ ଆମର ଏଇ ସଭାଟା ଫାଉଣ୍ଡେଡ଼ ହେଇଥିଲା, ମାଡ୍ରାସ ମହାଜନ ସଭା। ଏବଂ ତା'ର ଫାଉଣ୍ଡର ମାନେ କିଏ ହେଲେ? ଏମ୍ ବୀର ରାଘବଚାରୀ, ଜି ସୁବ୍ରମଣ୍ୟମ ଲେୟର ଆଣ୍ଡ ପି ଆନାଦୁ ଚାର୍ଲୁ। ଏ ତିନି ଜଣଙ୍କ ନାଁ ମନେ ରଖିବେ। ନେକ୍ସଟ ଦେଖିବା ବମ୍ବେ ଆସୋସିଏସନ୍ ବା ବମ୍ବେ ନେଟିଭ୍ ଆସୋସିଏସନ୍, ଯେଉଁଟାକି 1852 ମସିହାରେ ଇଏ ହେଇଥିଲା ଏବଂ ଜଗନ୍ନାଥ ଶଙ୍କର ସେଠଙ୍କ ଦ୍ୱାରା, ତା ସହିତ ଜାମସେଦଜୀ ଜେଜିଭାଇ, ଜଗନ୍ନାଥ ଶଙ୍କର ସେଠ, ନାରୋଜୀ ଫୁରସୁଙ୍ଗି, ଡକ୍ଟର ଭାଉଦାଜି ଲାଡ, ଦାଦା ଭାଇ ନାରୋଜେ ଆଉ ବିନାୟକ ଶଙ୍କର ସେଠ, ଏମାନେ ବହୁତ ଗୁଡ଼ିଏ ଏମାନଙ୍କ ନାଁ ସବୁ ରହିଛି। ଏମାନେ ସମସ୍ତେ ଗଠନ କରିଥିଲେ ବମ୍ବେ ଆସୋସିଏସନ୍ ବା ବମ୍ବେ ନେଟିଭ୍ ଆସୋସିଏସନ୍ 1852 ମସିହାରେ। ନେକ୍ସଟ ଦେଖିବା ମାଡ୍ରାସ ନେଟିଭ୍ ଆସୋସିଏସନ୍ ଏବଂ ଏଇ ଅର୍ଗାନାଇଜେସନଟା ଫର୍ମ ହେଇଥିଲା ଗଜଲୁ ଲକ୍ଷ୍ମୀ ମୀନା ରସୁ ଚେଟି in 1849 in the Madras Presidency. ଏଇଟା ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍ ଥିଲା ମାଡ୍ରାସରେ। ତ ଏତିକି ଥିଲା 12ଟି ଆମର ଆସୋସିଏସନ୍। ତ ସମସ୍ତେ ଟିକେ ମନେ ରଖିଦେବେ, ତା ସହିତ ନୋଟ୍ ଡାଉନ୍ କରିଦେବେ। ଆମର ବେସିକାଲି ପରୀକ୍ଷାରେ ପଡ଼ୁଛି ଯେ କେବେ ସ୍ଥାପିତ ହୋଇ ଫାଉଣ୍ଡେଡ଼ ହେଇଥିଲା ଏବଂ କିଏ କରିଥିଲେ, ସେମାନଙ୍କ ନାଁ ପଡ଼ିଯାଉଛି। ପ୍ରାୟ ନାଁ ଗୁଡ଼ିକ ଏପଟ ସେପଟ କରିକି ପଡ଼ିଯାଏ। ତେଣୁ ଆପଣ ଗୋଟେ ନୋଟ୍ ଡାଉନ୍ କରିଦେବେ, ଗୋଟେ ଟେବୁଲ୍ ଫର୍ମେସନ୍ କରିଦେବେ। ସେଇଥିରେ ଆମର ଡେଟ୍ ଗୁଡ଼ିକ ଯେଉଁଟା ରହିଛି, ସଭାର ନାଁ ଗୁଡ଼ିକ, ଆସୋସିଏସନ୍ ନେମ୍ ଲେଖିଦେବେ, ସାଇଡ଼୍ରେ ଲେଖିଦେବେ ମସିହା ଗୁଡ଼ିକ ଏବଂ ଫାଉଣ୍ଡରଙ୍କ ନାଁ ଲେଖିଦେବେ, ସୁବିଧା ହେବ। ମୁଁ ବି ଆପଣଙ୍କୁ ଗୋଟେ PDF share କରିଦେବି, ସେଥିରେ ସବୁ ଟେବୁଲରେ ଫର୍ମାଟ୍ରେ ଥିବ, ଆପଣଙ୍କୁ ଇଜି ହେବ ନୋଟ୍ ଡାଉନ୍ କରିବା ପାଇଁ।